ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଦିନରେ କିଛି ଭିଡ଼ିଓ ବନେଇ ପାରିଲିନି, ତ ଏତିକି ହିଁ ଭିଡ଼ିଓ ନେଇଛି। ତ ଏତିକି ରୋଷେଇ ପରିବା କଟା ହେଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ
ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆମର କିଛି ଦେଶୀ ଖାଇବାର ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଦେଶୀ ଖାଇବାରେ ଆମର ଫେମସ୍ ଓଡ଼ିଆମାନଙ୍କର ହେଉଛି କ'ଣ ନା, ଚାଲନ୍ତୁ ଦେଖିବା। ତ ମୁଁ କ'ଣ ପରିବା କାଟିଛି, ତାପରେ ଆପଣମାନେ ଗେସ୍ କରିବେ କ'ଣ ଆମର ଆଜି ଦେଶୀ ଖାଇବା। ତ ଦେଖନ୍ତୁ, କେତେ ଗୁଡ଼ା ଭେଜିଟେବଲ୍ସ ମୁଁ କାଟିଛି। ତ କ'ଣ କ'ଣ ଭେଜିଟେବଲ୍ସ ଅଛି ଦେଖନ୍ତୁ। ଇଏ ହେଉଛି ଭଣ୍ଡା, ଅମୃତଭଣ୍ଡା, ଟମାଟୋ, କଖାରୁ, ଗାଜର, ବାସ୍ ଏତିକି ହିଁ ପରିବା ମୁଁ କାଟିଛି। ତ ଏତିକି ଭେଜିଟେବଲ୍ସରେ ଆମେ କରିବା ଗୋଟେ ବଢ଼ିଆ ଜିନିଷ। ତ ଚାଲନ୍ତୁ ଦେଖିବା କ'ଣ ବନେଇବା। ତ ଫାଷ୍ଟ ମୁଁ ପ୍ରେସର୍ ବସେଇ ନେଇଛି। ପାଣି ଥିଲା, ତ ଫାଷ୍ଟ ତେଲ ପକାଇଦେବା। ସେଥିରେ ଆମେ 2ଟା ଶୁଖିଲା ଲଙ୍କା ପକାଇଦେବା। ଯେହେତୁ ତେଲଟା ମୋ ଉପରକୁ ଛିଟିକିବ, ତେଣୁ ପାଖକୁ ଯାଉନି, ଆପଣମାନଙ୍କୁ ଦୂରରୁ ଦେଖାଉଛି। ଏଇ ଦେଖିନିଅନ୍ତୁ, ତେଲଟା ଲଙ୍କାଟା ଟିକେ ଜାରି ହେଇଗଲେ ଆମେ ସେଥିରେ କ'ଣ କରିବା ନା, ପଞ୍ଚ ଫୁଟଣ ଟିକେ ପକାଇ ନେବା। ଏଇଟା ହେଉଛି ଇଜି ଉପାୟ। ଆପଣମାନଙ୍କୁ ଆଉ ପୁଣି ଥରେ ପ୍ରେସର୍ ଖୋଲିବାକୁ ପଡ଼ିବନି, ବଘାରିବାକୁ ପଡ଼ିବନି, କିଛି ନାହିଁ। ଡାଇରେକ୍ଟ ବଘାରିକି ମୁଁ ବସେଇ ଦେଉଛି। ଆଉ ହେଲ୍ଦି ଖାଇବା ଏଇଟା। ଛୋଟ ଛୁଆ ଖାଇବେ ଯଦି ଲଙ୍କା ପକାଇବେନି, ଆଉ ବୟସ୍କ ଲୋକ, ରୋଗୀ ଲୋକ ସମସ୍ତେ ଖାଇପାରିବେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ମୁଁ ଆ ଦେହରେ ସବୁ ପରିବା ପକେଇକିନା, ପରିବାଟା ପକାଉଥିଲେ ଯେହେତୁ ଆପଣମାନେ ଦେଖିପାରିଲେନି ସେଇଟା, ପରିବା ସହିତ ମୁଁ ତା ଦେହରେ ହଳଦୀ ଗୁଣ୍ଡ, ଲୁଣ, ଟିକେ ସ୍ଲାଇଟ୍ ଚିନି ପକାଇଛି। ତାପରେ ପକାଇକିନା ଆମେ କ'ଣ କରିବା ନା, ତ ଗୋଟେ ସିଟି ମାରିବା ପାଇଁକି ପ୍ରେସର୍ଟା ଦେଇଦେବା। ରେଡ଼ି ହେଇଗଲା। ଗ୍ୟାସ୍ ମୁଁ ଅନ୍ରେ ରଖିଦେଲି। ତାପରେ ଦେଖିବା କେମିତି କ'ଣ ହେଇଛି। ହେଇସାରୁ ଆପଣମାନଙ୍କୁ ଦେଖେଇବି।
ଫାଇନାଲି 2ଟା ସିଟିରେ ମୋର ରେଡ଼ି ହେଇଗଲା ସନ୍ତୁଳା। ତ ଚାଲନ୍ତୁ ଦେଖିବା। ଯେମିତି ସନ୍ତୁଳାରେ ହଳଦୀ, ଲୁଣ, ଯେଉଁଠି ଯେଉଁ ପରିବା ଥିଲା ସେମିତି ହିଁ ଅଛି। ତ ତାକୁ ଆମେ କିଛି ମଡ଼ିଫାଏ କରିବାକୁ ପଡ଼ିବ। ତ ତାକୁ ମୁଁ ଦେଖନ୍ତୁ କେମିତି ତାକୁ ଭଲସେ ଘାଣ୍ଟିକି ସାଇଜ୍ କରିଦେଲି। ଟମାଟୋଟାକୁ ଟିକେ ମେଲ୍ଟ କରେଇଦେଲି, ସବୁ ସିଝି ଯାଇଥିଲା। ତାପରେ ଆମର ରେଡ଼ି ହେଇଗଲା ସନ୍ତୁଳା। ଆଉ ନାଇଟ୍ରେ ଆଜି ଦିନର କିଛି ତରକାରୀ ହେଇଥିଲା ଥିଲା। ତ କ'ଣ ଥିଲା ଆଉ କ'ଣ ସବୁ ଆମେ ଖାଇଲୁ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ସନ୍ତୁଳା ତ ରେଡ଼ି ହେଇଗଲା, ଆଉ ଡେରି କାହିଁ କରିବା, ଆମେ ଖାଇବାକୁ ବସିଯିବା। ତ ଦେଖନ୍ତୁ, ରୁଟି, ସନ୍ତୁଳା, ଦିନର ବେସନ ପକୁଡ଼ି ତରକାରୀ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। Thank you.